ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ, ସରି, ପ୍ରାଙ୍କ କଲ୍ ବ୍ଲଗ୍କୁ, ଯେଉଁଟାକି ନା ମୁଁ ପୁରା ଭାବିକି ସେଟଅପ୍ କରି ରଖିଛି ଯେ ଆଜି ପ୍ରାଙ୍କ କରିବି, ଆଉ ସେଟା ବି ମୋ ମାଉସୀ ଉପରେ ହେଲା। ତ ମାଉସୀ ଉପରେ ଯଦି ପ୍ରାଙ୍କ କରିବି, ଟିକେ ନର୍ଭସ୍ ଅଛି, କାହିଁକିନା ମାଉସୀ ବହୁତ ଚାଲାକ, ସେ ଫାଷ୍ଟ ତ ଧରିଦେବ। ମୁଁ କେଉଁ ଟପିକ୍ରେ ତା ସହିତ ପ୍ରାଙ୍କ କରିବି, ମୁଁ ସେଇଟା ବେଶୀ କନଫ୍ୟୁଜ୍ ଥିଲି। ଫାଇନାଲି ଭାବିଲି ଯେ ଏଇଥିରେ ହିଁ ପ୍ରାଙ୍କଟା କରିଦେବି। ସେଥିପାଇଁ ପୁରା ରୁମ୍ ବନ୍ଦ କରିକି ସମସ୍ତଙ୍କୁ, ଘରେ ସମସ୍ତଙ୍କୁ କହିଦେଇଛି, ଯଦି ମାଉସୀ ଫୋନ୍ କରିବ ତାହେଲେ କେହି ବି ଉଠେଇବ ନାହିଁ, ଯେଉଁଥିରେ କି ମାନେ ତାକୁ ଫିଲ୍ ହେବ ଯେ କିଛି ଗୋଟେ ହେଇଛି ଏଠି, କାହିଁକିନା ସେ ଦୂରରେ ଅଛି। ଆଉ ତାର ମୋର କଥା ହେଇଥିଲୁ, ସକାଳେ ହିଁ କଥା ହେଇଥିଲୁ। ସେଟା ବି ଗୋଟେ କ'ଣ କହିଲ, ହାପିର ମୋର ଗୋଟେ ଝଗଡ଼ା ଲାଗିଥିଲୁ, ଆଉ ସେତେବେଳେ ସେ କଲ୍ କରିଥିଲା। ବାସ୍, ସେତେବେଳେ ସେ ମୋତେ ହାପିକି ବୁଝାଉଥିଲା, ମୋତେ ବି ବୁଝେଇ ଦେଇଥିଲା। ଏମିତି ଗୋଟେ ମାନେ ହେଇଛି ସକାଳେ, ସେମିତି ମାହୋଲଟା ହେଇଛି ହାପିର ମୋର। ତ ମାଉସୀକି ଡାଉଟ୍ ବି ଏତେ ହେବନି, ମେ ବି ତାକୁ ଲାଗିବ କି ହଁ, ହେଇଥାଇପାରେ କିଛି ଗୋଟେ। ଆଉ ଜାଣିଛି ଟିକେ ମୁଣ୍ଡକୁ ଯଦି ଉଠେଇବ କିଛି, ମାନେ ରାଗିଗଲେ ଜିଦିରେ କିଛି ଗୋଟେ କରିଦେବି, ସେଇଟା ସେ ଜାଣିଛି। ଆଉ ତାକୁ ସେଥିପାଇଁ ପ୍ରାଙ୍କ କଲ୍ କରିବି। ମୋତେ କିନ୍ତୁ ସତରେ ନର୍ଭସ୍ ଲାଗୁଛି। ଆଗେ ପାଣି ପିଇଦିଏ, ମୋ ତଣ୍ଟି ଶୁଖିଗଲାଣି। ଏବେ ଚାଲନ୍ତୁ ପ୍ରାଙ୍କ କରିବା। ମୋତେ ଡର ଲାଗୁଛି, ଯଦି ଜାଣିଦେବ ସିଏ ମଲି ମୁଁ। ଟିକେ ସିରିୟସ୍ ହେବାକୁ ପଡ଼ିବ। ମୁଁ ହେଇପାରୁନି ସିରିୟସ୍। ଚାଲନ୍ତୁ, ମୁଁ ସିରିୟସ୍ ହେଇପାରୁନି, ସିରିୟସଲି ମୁଁ ସିରିୟସ୍ ହେଇପାରୁନି। ଚାଲନ୍ତୁ ପ୍ରାଙ୍କଟା ଷ୍ଟାର୍ଟ କରିଦେବା। ହ୍ୟାଲୋ।
ହଁ।
କ'ଣ କରୁଛି?
ପିଠା କରୁଛି।
କି ପିଠା?
ଏଇ ସିଝା ପିଠା ତ ମଉସା କରିଦେଲେ, ଆଉ ଟିକେ ତାକୁ ଅଛି ପିଠଉ, ସେଆକୁ ମୁଁ କରି ଖାଇଦେବି ଆଉ। କଣ ଫୋନ କଲୁ ଅଚାନକ, କଣ ହେଇଛି?
ତୁ ଜାଣିନୁ କି କ'ଣ ହେଇଥିଲା?
କଣ ହେଇଥିଲା କହୁନୁ? ମୁଁ କେମିତି ଜାଣିବି? ମୁଁ ତ ସକାଳେ କଥା ହେଇଥିନି, ଆଉ କଥା ହେଇନି।
ସକାଳେ ମୋର ହାପିର ମୋର ଯୋଉ ଝଗଡ଼ା ଲାଗିଥିଲୁ।
ତମ ଭାଇ ଭଉଣୀ ନାଗୁଛ, ପୁଣି ସାଙ୍ଗ ହଉଛ, ତମ କଥାରେ କଥା କହି କଣ ବଳି ପଡିବି ନା କଣ ମୁଁ?
ତୁ ବୁଝେଇଥିଲୁ, ସବୁ ଠିକ୍ ହେଇଥିଲା। ପୁଣି ସେ ସନ୍ଧ୍ୟାବେଳେ ପୁଣି ଷ୍ଟାର୍ଟ ହେଲା ସେଇ ଜିନିଷ।
କିଏ?
ହାପି। ହୁଁ।
ହାପିର କିଛି ଦୋଷ ନାହିଁ, ସବୁ ଦୋଷ ତୋର।
ତୁ ବି ଲାଷ୍ଟରେ ସେଇଆ କହିଲୁ।
ହଁ, ଆଉ କହିବିନି ନା? ତାର କିଛି ଭୁଲ ନାହିଁ, ତୁ ସବୁବେଳେ ତା ପଛ ନାଗିଛୁ। ଆଉ ସିଏ ତୋ ସାଙ୍ଗରେ ଆଗେ ଘୁରେଇ ନାଗେନି, ତୁ ଯାଇକି ତା ସାଙ୍ଗରେ ନାଗୁଛୁ।
ମୁଁ ପଳେଇ ଆସିଛି ଘର ଛାଡ଼ିକି।
କୋଉଠି ଯାଇଛୁ?
ମୁଁ ଯୁଆଡ଼େ ଇଚ୍ଛା।
ପୁଣି ଜମା ମାରନା ମୋ ଆଗରେ, ହେଲା? ପୁଣି ଜମା ମୋ ଆଗରେ ମାରିବୁ।
ସତରେ ପଳେଇ ଆସିଛି।
ରାତି ଆସିକି 8:30 ହେଲାଣି, ଏମିତି ଘର ଛାଡି ଯାଉଛୁ ତୁ? ଘର ଛାଡି ଘରେ ଗୋଟେ କୋଉ ଯାଆ ଦେଖିଆ, କୋଉଠି ରହିବା ତ ବ୍ୟବସ୍ଥା କରିବୁ।
କ'ଣ ତମେ କ'ଣ ଭାବିଛ, ତମ ଘରେ ରହିଛି ବୋଲି, ଖାଇଛି ବୋଲି ତମେ ଯାହା ଇଚ୍ଛା ସେୟା କହିବ, ମୁଁ ସବୁ ସହିକି ରହିବି ନା କ'ଣ?
ହଁ, ସହିଲୁ କଣ ଲାଗି?
ମୁଁ ଘର ଛାଡ଼ି ପଳେଇ ଆସିଛି, ତୁ ବିଶ୍ୱାସ କଲେ କର, ନ କଲେ ନାହିଁ।
କଣ ଯାଇଛୁ କଣ ପାଇଁ? ଯୋଉ ବାଟରେ ଯାଇଛୁ ସିଧା ସେଇ ବାଟରେ ଆ। ଘର ଛାଡି ଯାଉଛୁ, ଯୋଉ ବାଟରେ, ଯୋଉ ବାଟ ଦେଇକି ଗଲୁ ସେଇ ବାଟରେ ଦେଇକି ଆଏ।
ତତେ ଲାଗୁଛି ମୁଁ ମଜା କରୁଛି ତୋ ସହିତ ନା କ'ଣ କମେଡି ଚାଲିଛି?
ତୁ ମୋ ସାଙ୍ଗରେ ଫାଲତୁ ଗପ କରୁଛୁ, ମୁଁ ଜାଣିଛି। ତୁ ମୋ ସାଙ୍ଗରେ ମାନେ ମିଛୁଟାରେ ମତେ ଏମିତି କହୁଛୁ। ମୁଁ ଏମିତି ଇମୋସନାଲ ହେଲେ ପୁଣି ହାପିକି ଶୋଧିବି, ଦେଇକି ପାଟି କରିବି, ମାନେ ଏଇଆ ଚାହୁଁଛୁ। ମୁଁ କିନ୍ତୁ କହିବିନି ସେମିତି କିଛି। ଜାଣି ଶୁଣିକି ଖେଳୁଛୁ ମୋ ସାଙ୍ଗରେ। ଏମିତି କଲେ ମୁଁ ହାପି ଗାଳି ଦେବି। କାଇଁ ଗାଳି ଦେବି? ତୁ ତୋର ଭୁଲ ବା, ସବୁ ଭୁଲ ତୋର। ସେଇଥିପାଇଁ ସମସ୍ତେ ତୋରି ଉପରେ ରାଗନ୍ତି। ତୋର ସେଇ ବେକାରିଆ ଗୁଣ ଗୁଡା ନାକି ତୋତେ ଲୋକ ସେଇଥିପାଇଁ ରାଗୁଛନ୍ତି। କଣ ପାଇଁ ରାଗୁଛନ୍ତି ତୋ ଉପରେ?
ହଁ, ସମସ୍ତେ ମତେ ସେଇଥିପାଇଁ ରାଗୁଛନ୍ତି ନା।
ହଁ, ରାଗୁଛନ୍ତି ବା। ତୋ ଗୁଣଟା ଲାଗି ରାଗୁଛନ୍ତି।
କ'ଣ ମୋ ଗୁଣଟା ଏମିତି ଖରାପ ଯେ ମୋ ଉପରେ ସବୁ ରାଗୁଛ?
ରାଗିବେନି ନା? ତୁ ଗୋଟେ କାହା ଗୋଟେ ପଦ ବଦରେ ନହ ଘର ଛାଡିକି ପଳେଇ ଆସିଛି। ଯା ଟିକେ ଗୋଟେ ଲୋକ ଦେଖିକି ଖାଇବାକୁ ଦେବେ, କାହା ଘରେ ବସି
କ'ଣ ଲୋକ ଅଭାବ ନା କ'ଣ? କାହା ଘରେ କ'ଣ ରହିପାରିବିନି ନା କ'ଣ?
ଯା ଦେଖିଆ, ଯା, ମୁଁ ଚ୍ୟାଲେଞ୍ଜ କରୁଛି, ତୁ ଯା।
ମୁଁ ଯାନି ଦେଖିବା କ'ଣ? ମୁଁ ପା ପଳେଇ ଆସିଛି ଘର ଛାଡ଼ିକି।
କୋଉଠିକି ଯାଇଛୁ?
ଯୋଉଠିକି ରହିବା କଥା ସେଇଠି ଆସିଛି।
କୋଉଠି କହୁନୁ?
ସେ ଜାଗାଟା ନାଁ କହ ମତେ।
ଜାଗା ଜାଣିବୁ, ତାପରେ ଆସିକି ନବ ନା କ'ଣ ଏଠୁ? ମୁଁ ଆଉ ଯିବିନି।
କୋଉଠିକି ଯିବୁନି?
ମୁଁ ଆଉ ସେ ଘରକୁ ଯିବିନି।
କୋଉଠିକି ଯିବୁ?
ମୋର ଏଇଠି ରହିବି।
ସେ ଜାଗାଟା ନାଁ କହୁନୁ, କୋଉଠି ରହିବୁ?
ସବୁବେଳେ ସବୁବେଳେ ଗୋଟେ ମୋତେ ଯାହା ଇଚ୍ଛା ତାହା କହୁଛନ୍ତି।
କିଏ କହୁଛନ୍ତି? ତୁ ମାନେ ତୁ ନିଜକୁ ଭାବୁଛୁ ତୁ ବହୁତ ଭଦ୍ର ବୋଧିକି, ନାଇଁ କି? ତୁ ନିଜକୁ ଜାଣିପାରୁନା ତୁ କେତେ ଭଦ୍ର। ତୁ ମୋ ସାଙ୍ଗରେ ଉଲ୍ଲୁ ବନଉଛୁ ନା ମତେ?
ହଉ, ତୁ ଯାହା ଭାବୁଛୁ, ତୁ ଯାହା ଭାବୁଛୁ ଭାବୁ।
ହାପି କିଛି କହିବନି, ହାପି କାହିଁକି କହିବ? ତୋର ସବୁ
ମୋ ଜୀବନ ବର୍ବାଦ କରିଦେଲ ତମେମାନେ ସମସ୍ତେ।
ତୋ ଜୀବନଟା ଏମିତି କଣ ଥିଲା ବର୍ବାଦ କରିଦେଲା ଟମାଟୋ ଦେଇ ପରବର୍ତ୍ତୀ ଅଧିକ ରୋଡ କଣ ଖୋଲିନି।
ମୁଁ ଘର ଛାଡ଼ିକି ପଳେଇ ଆସିଛି।
କୋଉଠିକି ଯାଇଛ? କୋଉଠିକି ଯାଇଛନ୍ତି ଆପଣ?
ମୁଁ
ଜାଗାଟା ନା?
ଭଦ୍ରକ।
ଭଦ୍ରକ ଏଇନା ସନ୍ଧ୍ୟାବେଳେ କଥା ହଉଥିଲି, ତୁ ଏଇ ଭଦ୍ରକ କେତେବେଳେ ପହଞ୍ଚିଲୁ? କୋଉଥିରେ ଗଲୁ?
ବସରେ।
ଭଦ୍ରକ ବସ ତୋ ପାଖରେ ପଇସା ଅଛି ନା?
ତୁ କ'ଣ ଭାବୁଛୁ ମୋ ପାଖରେ ପଇସା ଅଛି ନା ନାହିଁ? ତୁ କ'ଣ ଭାବୁଛୁ?
ପୁଣି ମତେ ଫୋନ କରିବୁ, ମାଉସୀ ମୋ କତିରେ ପଇସା ନାହିଁ, ପଠା। ଦେଇପାରିବିନି, ତୁ ଯା ଯୁଆଡେ ଯାଉଛୁ ଯା, ମତେ କହିବୁନି କିଛି।
ମୁଁ ପଳେଇ ଆସିଛି।
ଯାଉନୁ।
ମୁଁ ଘର ଛାଡ଼ିକି ପଳେଇ ଆସିଛି।
ଲାଗିଲୁ, ତୋ ମାମା କଣ କହିଲା କି ତତେ?
ସିଏ ମୋତେ ଓଲଟା ଦୋଷ ଦେଲା।
ମୁଁ ବା ସେଇ ତତେ ସେଇ ଦୋଷ ଦଉଛି। ଆମ ଦି ଭଉଣୀଙ୍କର ଗୋଟେ କଥା ତୁ ଜାଣିଛୁ, ସେ ଗୋଟେ କଥା କହିବ, ମୁଁ ଗୋଟେ ବି କଥା କହିବି। ତାର ଭୁଲ ନାହିଁ, ଗାଧୁଆବେଳେ ତୁ ତାର ଖାଇତ ତା ସାଙ୍ଗେ ଲାଗିଛୁ। ତାର କଣ ଭୁଲ ଥିଲା ସେତେବେଳେ?
ମତେ ବା ମାମା କହିଲା, ତୁ ଘର ଛାଡ଼ି ପଳା, ତୁ ପଳା, ତୁ ଏଠି ରହିକି କ'ଣ କରିବୁ କି? ତୁ ପଳା, ଯୁଆଡ଼େ ଇଚ୍ଛା ଯା, ପଳା।
ଠିକ କଥା କହିଛି। ଯା ଯା, ତୁ ବହୁତ ହଉଛି। କୁଆଡେ ଯିବୁ କୁଆଡେ ତୁ?
ଆସି ସାରିଛି।
ଫେରିବୁ ଘର କତିକି, ପୁଣି ଫେରିବୁ।
ଆଉ ଫେରିବିନି।
ବଢିଆ କଥାବାର୍ତ୍ତା କର, ଯଦି ମାମା ଫୋନଟା ଦେ।
କହୁଛି ମୁଁ ପଳେଇ ଆସିଛି, ତୁ ଜାଣିପାରୁନୁ ବୋଧେ।
ମାମାକୁ ଫୋନଟା ଦେ, ବହୁତ କଥାବାର୍ତ୍ତା କରୁଛୁ ତୁ।
ମୋର ଗୋଟେ ସାଙ୍ଗ ଘରକୁ ପଳେଇ ଆସିଛି।
କଣ ପାଇଁ ଏମିତି ସାଙ୍ଗ ଘରେ ରହୁଛୁ ରାତିରେ?
ଭଦ୍ରକ ତାଙ୍କର।
ଆଉ ଭଦ୍ରକ ଭଦ୍ରକ। ଫୋନଟା ଦେ, ଫୋନଟା ଦେ ମାମାକୁ ଦେ।
କହୁଛି ପଳେଇ ଆସିଛି ବା।
କଣ ଏଇ ଭାଇ ଭଉଣୀ କଥାରେ ରାଗିକି ପଳେଇଲୁ? ହେଲେ ତୋ ବାପା କଣ କହୁଛି ନା ତୋ ମାମା କଣ କହିଛନ୍ତି?
ସେମାନେ କିଏ କି ମୋର?
ସେ କିଏ ତୁ ଜାଣିନୁ? କିଏ ଜୋତାଟା ଏଇଠୁ ପକେଇବୁ ତ ତୋ ଗାଲଟା ଫାଟିଯିବ ସିଧା। ସେମାନେ କିଏ? ଖାଇ ପିଇକି ଯୋଉ ଏନ୍ଜୟ କରୁଛୁ, ଯୋଉ ରଜା ଘର ଝିଅ ମାନେ ବି ସେତିକି ପିନ୍ଧିବେନି ତୋ କତିରେ ଯେତିକି ଡ୍ରେସ୍ ଅଛି ନା, ସେମାନେ କିଏ?
ତୁ କିଏ କି? ତୁ ବି ତ କେହି ନୁହଁ ନା।
ଆଉ ତାହେଲେ ମତେ କାଇଁ ଫୋନ କରିଛୁ?
ତତେ ଫୋନ କରିଥିଲି, ଗୋଟେ କଥା କହୁଛି, ଦେଖିଲା ବେଳକୁ ତୁ ତାକୁ ସପୋର୍ଟ ନଉଛୁ। ତୁ ବୁଝିଛୁ ମୁଁ କୋଉ ପରିସ୍ଥିତିରେ ଅଛି?
ତୁ ଯୋଉ ପରିସ୍ଥିତିରେ ଥିଲୁ କଣ ହେଲା? ତୁ କଣ ପାଇଁ ଘର ଛାଡି ରାତିରେ ଗଲୁ? କଣ ପାଇଁ ଗୋଡ କାଢିକିନି ତୁ ଏତେ ଭାରି କଥା କହିଯାଇଛୁ? ଆଁ? ଭାଇକି ଲାଗିଲା ତା ସାଙ୍ଗରେ କଥା କହୁଛୁ, ଭାଇ ଲାଗିଲେ କଣ ଲାଗି?
ଭାଇ ସମସ୍ତେ
ତୁ ବା ସେଇଠି ଗାଲୁଆ ଭଳିଆ ତ ଇଏ କରୁଛୁ। ତୁ ଏଇ ଯୋଉ ରୋଲଟା ଖୋଲୁଛୁ ଘର ଛାଡି, ତୋ ମାମାକୁ ଦେଖିବା ଫୋନଟା ଦଉନୁ।
ଘରେ ଥିଲେ ଦେଇ ଦେଇଥାନ୍ତି। ଫୋନ କରୁନୁ ତୋ ଭଉଣୀ ପାଖକୁ ଫୋନ କର।
କାଟିକି କରୁଛି।
କରୁନୁ ତାକୁ, ମତେ ଫୋନ କରନା ଆଉ କେହି। ମୁଁ ମୋର ଏଠି ମଲି ବଞ୍ଚିଲି, ମତେ ଶୁଦ୍ଧ ହେଇ ପଡ଼ିବ ସବୁ।
ନା, ଆମର କାଇଁ ସୁଧୁ ତତେ ସୁଧୁ କାହିଁକି? ତୁ କଣ ବାହା ହେଇକିନା କରୁଛୁ ତତେ ସୁଧୁ? ମୁଁ ଅଭିଆରି ଝିଅଟାକୁ ସୁଧଉନି।
ମୁଁ ମୋର ଏଇଠି ବାହା ହେଇ ପଡ଼ିବି, ଏଇଠି ରହିଯିବି।
ବାହା ହେଇ ପଡୁନୁ, ବଢିଆ ତ, ଆମର ସାଙ୍ଗେ ସାଙ୍ଗେ ଡିମାଣ୍ଡ ଫିମାଣ୍ଡ ସବୁ ରହିଯିବ। ଏଇନା ସବୁ ବାହା ହେବା ନିଶା ଲାଗିଛି ତତେ ନାକି? ସିଜିନ ଗଲା ବାହାରିଲୁନି, ଆଉ ଏଇନା କଣ ବାହାହବୁ ଏଇ ଯୋଉ ଶ୍ରାବଣ ମାସରେ?
ମୁଁ କ'ଣ ଆଜି ବାହାବି ନା କ'ଣ? ମୋର ଯେତେବେଳେ ଇଚ୍ଛା ହବ ସେତେବେଳେ ବାହାବି। ମୁଁ ଆଉ ଯିବିନି ସେ ଘରକୁ ତ, ମୋର ଟୋଟାଲି ଆଉ ଯିବାର ନାହିଁ। ମୋ ଜୀବନକୁ ନର୍କ କରିସାରିଲଣି ସବୁବେଳେ ସବୁବେଳେ।
ଯୋଉଠି ବାହାହବୁ ସେଇଠି ବୋଧେ ତୋ ଜୀବନକୁ ଗୋଟେ ଧନ୍ୟ କରିଦେବେ। ମରିବୁଲ ସେଠି ଆହୁରି। ଏଠି ଭାଇ ସାଙ୍ଗରେ ଲାଗିକି ପଳଉଛୁ, ସେଠି ଆହୁରି ମରିବୁ। କୋଟି କୋଟିଆ ମାରିଦେବେ। ନର୍କ କରିଦେଲେ।
ମୋ ଜୀବନ ବର୍ବାଦ ହେଇଗଲା।
ହଁ, ଯାହା ହଉ, ଜୀବନ ତୋର ଭାରି ବୁଲୁଥିଲୁ ତୋ।
ତତେ ସବୁବେଳେ ତତେ ସବୁ କଥା କହେ, ତୁ ସପୋର୍ଟ କରୁ। ଆଜି ଦେଖିଲା ବେଳକୁ ତୁ ମତେ ଏମିତି କରୁଛୁ।
ତୁ ରାତିରେ କଣ ପାଇଁ ଘରୁ ବାହାରୁଛୁ? ତୁ ତାଙ୍କ ଘରକୁ ଯାଉନୁ, କୋଉଠି ବସିକି କଥା ହଉଛୁ କଣ ଟିକେ?
ଛେନାପତି ଛକ ହେଇଗଲେଣି।
ହଁ, ଛେନାପତି ଛକ ନା, ଛେନାପତି ଦେଖିଥିବୁ ନା ଆଗେ ତୁ?
ମୋ ସାଙ୍ଗକୁ କହିଛି, ସିଏ ଆସି ମୋତେ ନେଇଯିବ ଅଧା ରାସ୍ତାରୁ।
ସାଙ୍ଗ ଆଉ ଆସିବୁନି, ସେଇଆଡ଼େ ରହିବୁ। କାଲି ଆସିଥିବୁ ଯଦି ସିଧା ଯିବା ଆନନ୍ଦପୁର, ବହେ ବହେ ମାରିମି ତୋ ଗୋଡ଼ ଗୁଛିକି ପିଟିକି ଭାଜି। ଭାଇଟା ସାଙ୍ଗରେ ଲାଗି ତତେ ଲାଜ ସାମ୍ନା ସାନ ଭାଇଟା ସାଙ୍ଗରେ, ଛୋଟିଆ ଭାଇଟା ସାଙ୍ଗରେ ଲାଗିଛୁ, ସେ କଣ ଜାଣିଛି? ଏତେବେଳେ ଏମିତି ହଉଛୁ, ଆଗକୁ କଣ ନବୁ? ବଡ ଭାଇଟା ସାଙ୍ଗରେ ଲାଗିଛୁ, ସେ କଣ ଜାଣିଛି? ତୁ ବା ତା ସାଙ୍ଗରେ ଆଗେ ମାରୁଛୁ ତାକୁ। ଘରକୁ ଯା, ଘରକୁ ଯା, ବେଶୀ ଗରମ ନା, ଘରକୁ ଯା।
ମୁଁ ଯିବିନି। ନା।
ଘରକୁ ନ ଗଲେ ତୁ ଜାଣିଛୁ ନା କୋଉଭଳିଆ ହବ ପରିସ୍ଥିତି?
କ'ଣ ହବ?
କଣ ହବ ତୁ ଜାଣିଥିବୁ, ମୁଁ କଣ କହିବି? ମୋ କାଜୁଟା ଫଟେଇ ଦଉଛି ମୋ କାଜୁଟା ସବୁ ପୋଡିଗଲା।
ଫୋନ୍ ରଖ। ମୁଁ ଯୋଉଠି ହେଲେ ରାସ୍ତାରେ ଯୋଉ ଗାଡ଼ି ଆଗକୁ ହେଲେ ପଳେଇବି, ମରିବି ଯେମିତି ଆଜି।
ଗାଡ଼ି ଆଗକୁ କଣ ପାଇଁ ଯିବୁ କିଲୋ? ସତରେ ସିରିୟସ ହେଇଛୁ ନା ମୋ ସାଙ୍ଗେ ମଜା କରୁଛୁ କହନି?
ତୁ କ'ଣ ଭାବୁଛୁ ମୁଁ ତୋ ମଜା କରୁଛି ନା କ'ଣ?
ଆଉ କଣ ସତରେ କରୁଛୁ?
ମୁଁ ଆସି
ମାମୁନା କତିକି ଆଉ ଦେଖ, ତୋ କତିକି ସେ ମାରି ମାମୁନୁ, ମାମୁନୁ।
ମୋ ଭଉଣୀ, ଆକ୍ଚୁଆଲି ମୋ ଭଉଣୀ ଏବେ ମୋତେ କଲ୍ କରିବ, ମାନେ ମୋ ମାଉସୀ ଝିଅ ସିଲୁ। ସିଏ କ'ଣ ଦେଖେ ଦେଖେ କ'ଣ ହେଉଛି। ମାମାକୁ ତା ଆଗରୁ ଜଣେଇ ଦେଇଥାଏ। ମାମା ମାଉସୀ ଫୋନ୍ କଲେ କହିବୁ ହଁ ସେ ପଳେଇଛି କୁଆଡ଼େ ଘର ଛାଡ଼ିକି। ତମେ କାନ୍ଦିବ ମାମାକୁ, ମାମା ତ କାନ୍ଦିବନି, ଫୋନ୍ କହିବ ହଁ ସେ ଘର ଛାଡ଼ିକି କୁଆଡ଼େ ପଳେଇଛି କହିଦେଇ ଫୋନ୍ କାଟିଦେବ। ହଁ।
କଣ ହେଲା କି ଏମିତି ପାଗଳ ଭଳିଆ ହଉଛେ?
ମୁଁ ଘର ଛାଡ଼ିକି ପଳେଇ ଆସିଛି।
ମିଛ କଥା କହୁଛୁ ନା କଣ? ଅଛୁ କୋଉଠି ତୁ?
ମୁଁ ଅଧା ରାସ୍ତାରେ ହେଇଛି।
ଅଧା ରାସ୍ତା ମାନେ କୋଉଠି ଅଛୁ, କୋଉଠି ଏବେ କହୁନୁ?
ତୁ କ'ଣ ପାଇଁ ଫୋନ୍ କରୁଛୁ? ତୋ ଦେଇ ଆଜିଠୁ ମରିଗଲା।
କଣ ମାଉସୀ ଜାଣିଛି ନା ତୁ କୋଉଠି ଅଛୁ ଆଗେ?
ନା।
କଲ୍ ଫଲ୍ କରୁଛୁ ନା?
ଆଁ?
କଲ୍ ଫଲ୍ କଲୁ ନା?
ନା।
ହେଲା କଣ?
ମୁଁ ସନ୍ଧ୍ୟାବେଳେ ମନ୍ଦିର ଯାଇଥିଲି, ମନ୍ଦିରରୁ ସିଆଡ଼ୁ ସିଆଡ଼ୁ ପଳେଇ ଆସିଛି।
କଣ ପାଇଁ ଆସିଛୁ, କଣ ପାଇଁ?
ମୁଁ ଆଉ ସେ ଘରକୁ ଯିବିନି। ମୋତେ ସବୁବେଳେ ଟର୍ଚର୍ କଲେ, ସବୁବେଳେ ଯାହା ଇଚ୍ଛା ତାହା କହୁଛନ୍ତି। ହାପିକି ପାଠ ପଢ଼ିବା ପାଇଁ କହିଲେ ବି ମୋତେ ଗାଳି ଦେଉଛନ୍ତି, କହୁଛନ୍ତି ତୁ ଯାହା ଇଚ୍ଛା ମରିଯା, ବଞ୍ଚ, ମୋର ଆମର କିଛି ଯାଏସ୍ ନାହିଁ। ମୁଁ କାହିଁକି ସେଠି ବଞ୍ଚିବି କହୁନୁ?
ତାପରେ ତୁ ମରିଯିବୁ।
ମୁଁ ଆଜି କାଲି ସକାଳେ ମୋ ମଲା ମୁହଁ ସମସ୍ତେ ଦେଖିବ। ମୁଁ ସେଇ ଘରକୁ ଫୋନ୍ କରିବିନି। ତତେ ଫୋନ୍ କରିକି କହିଛି, ତୁ ଜଣେଇଦେବୁ ସମସ୍ତଙ୍କୁ।
କାଇଁ ଏମିତି ହଉଛୁ କଣ ପାଇଁ? ଘରକୁ ଯା ଶୀଘ୍ର।
ହଁ।
ଘରକୁ ଯା ଶୀଘ୍ର।
ମୁଁ ଯିବିନି ଆଉ।
ତତେ ସେ ଗଲା ପରେ ତୁ ଗଲେ ତତେ ପଛରେ ମତେ କହିବୁ, ମୁଁ ତତେ ଆସି ନେଇଯିବି ପଛେ। ଏମିତି ହଅନା, ପାଗଳ ଭଳିଆ ହଉଛୁ କଣ କଥା?
ମୁଁ ମରିଗଲେ ତମମାନଙ୍କ କଥା ବହୁତ ମନେ ପଡ଼ିବ।
କାହିଁକି ଗାଡି ଫାଡି ସାଉଣ୍ଡ କିଛି ଶୁଭା ହଉନି। ହଇ ବୁଝା ନାହିଁ।
ହୁଁ।
କାନ୍ଦିବା ବନ୍ଦ କରି କଥା କଥା କହ। ତୁ ଏଇନା ସେ ଗାଡି ବାଲା ଏରିଆରେ ଆଉ କୋଉଠି ଦୂରରେ ଅଛୁ? ମିଛ କହନା, କାହିଁ କିଛି ଶୁଭା ହଉନି ମାନେ ତୁ କୋଉଠି ଦୂରରେ ଅଛୁ।
ତୁ ଫୋନ୍ ରଖ, ଫୋନ୍ ରଖ। ତୁ ମୋ ମଲା ମୁହଁ ଦେଖିବ ସମସ୍ତେ। ଫୋନ୍ ରଖ। ୟେସ୍, ଏଇନା ପୁରା ଏଇନା ଦୁଇ ତିନିଟା କଲ୍ ସେମାନେ କରନ୍ତୁ, ମୁଁ ଆଉ ଉଠେଇବିନି। ତାପରେ ପୁରା ଝକାସ ହବ, ଝକାସ। ଶୁଣୁ, ତତେ ଯଦି ବସୁନୁ।
ସେଇଟା।
ମାଉସୀ ତ ପ୍ରାଙ୍କ କରୁଛି ହେଲା। ତତେ ଯଦି ମାଉସୀ ଆଉ ତୁ ଛାଡ଼େ।
ଦେଖା।
ମାଉସୀ ଯେତେବେଳେ ତୋତେ ଫୋନ୍ କରିବ, ଏଇ ଫୋନ୍ କଲା, ଫୋନ୍ କଲା ହେଲା, ମାଉସୀ ଯେତେ ତୋତେ ଫୋନ୍ କରିବ ତୁ ଉଠେଇବୁ ନାହିଁ ନା? ଉଠେଇବୁ, ଉଠେଇ କହିବୁ ସେ ତାର କୁଆଡ଼େ ପଳେଇଛି ଆମେ ଜାଣିନୁ କହିକି ଟିକେ ଆକ୍ସନ୍ ମାରିଦେବୁ। କହିବୁ ତାର ହାତରେ ତାର କ'ଣ ଲାଗିଲେ, ମୁଁ ଟିକେ ରାଗିକି କହିଦେଲି, ନନା ଟିକେ ରାଗିକି କହିଦେଲେ, ସେତିକି ସେ ରାଗିକି ପଳେଇଛି କହିଦେବୁ। ମୁଁ ଫୋନ୍ ତାର କଟେଇଦେଲି ହେଲା। ତ ତତେ ଯେତେବେଳେ ସେ ଫୋନ୍ କରିବ ତାକୁ ତୁ ଏଇଆ କହିବୁ, କହିବୁ ସେ କୁଆଡ଼େ ଯାଇଛି ମୁଁ ଜାଣି। ହଁ, ମୁଁ ତାକୁ କହିଦେଇଛି, ମୁଁ କହିଛି ଭଦ୍ରକ ପଳେଇଛି ହେଲା।
ଏ ଭଗବାନ, ଲୋକ ସେ ଦେଖିବ କହିବେ ସତରେ ପଳେଇଥିବ।
ଘରେ ବସି ଆଉଥରେ ଫୋନ୍ କଲା।
ହ୍ୟାଲୋ।
ହଁ।
ଏଇ ଫୋନଟା କାଇଁ କାଟୁଛୁ? ଅଧିକ କଥାବାର୍ତ୍ତା କରୁଛୁ, ମୁଣ୍ଡ ଗରମ କରୁଛୁ ତୋ ଫୋନ କରିକି।
ସେତେବେଳେ ଗୋଟେ ଫାର୍ସ।
ଏଥର ମାଉସୀ ମୋତେ ତିନିଥର କଲ୍ କଲାଣି, ମୁଁ ଉଠଉନି। ମୋ ମାମାକୁ ମୁଁ ପୁରା ବତେଇ ଦେଇଛି ସ୍କିମ୍ଟା, ଏଇଆ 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 ଏଇଆ। ଆସିଗଲା। କହ, ଶୁଣ, ତୁ କହ, ସେ କୁଆଡ଼େ ପଳେଇଛି ରାଗି କାନ୍ଦି କାନ୍ଦିକା।
ହ୍ୟାଲୋ।
କୁଆଡେ ଯାଇଛି କି ସେ?
କୁଆଡ଼େ ଯାଇଛି କେଜାଣି ତାର କାନ୍ଦି କାନ୍ଦିକା।
କଣ ପାଇଁ ଫୋନ ଲାଗିଲା କି? ସକାଳେ ଲାଗିଥିଲା, ପୁଣି କଣ ପାଇଁ ଲାଗିଥିଲା କି?
ତୁ ଟିକେ ରାଗି କହ, ହସୁଛୁ କ'ଣ?
ନା।
ପୁଣି ମୋ କାଟି କୁଟା ଦେଇଥିଲି ସେତେବେଳେ, ତାପରେ ପୁଣି କଣ ପାଇଁ ଲାଗିଛନ୍ତି ସେ ଦି ଜଣ?
ସେ ରାଗିଛନ୍ତି, ମୁଁ କ'ଣ କରିବି? ସେ ରାଗୁଛନ୍ତି। ହଟା, ଯୁଆଡ଼େ ଯାଆନ୍ତୁ, ହଟା, ପଳାନ୍ତୁ।
ତୁ କହ, ତୁ ରଖ ଫୋନ୍। ତୁ କହ, ତୁ ରଖ ଫୋନ୍।
ତୁ ରଖ ଫୋନ୍, ସେ ରାଗନ୍ତୁ।
ମାମା, ତୁ ପ୍ରାଙ୍କ ଚପଟ କରିଦେବୁ ନା କ'ଣ? କେତେ କଷ୍ଟ ପ୍ରାଙ୍କ କରୁଛି। କାହାକୁ କଲ୍ କରିବ ୟା ପରେ? ଫୋନ୍ କରୁ। ଆସିଗଲା, ଆସିଗଲା।
ଏଇଆ କରୁଛୁ ଆଉ। ଯା, କ'ଣ କରେ।
ସବୁ କରିସାରିଲା ପରେ ଏବେ ଆଉ କ'ଣଟା ଅଛି କି? ମୁଁ ବ୍ୟାରେଜ ଉପରେ ଛିଡ଼ା ହେଇଛି।
କୋଉଠି?
ବ୍ୟାରେଜ ଉପରେ।
ବ୍ୟାରେଜ ଉପରେ କାହିଁ ଛିଡା ହେଇଛୁ? ବ୍ୟାରେଜ ଉପରେ ଜାଣିଛୁ ନା ସେଠି କେତେ ଆତ୍ମା ବୁଲୁଛନ୍ତି? ବିଏନଆର ସ୍କୁଲରେ ଯେତିକି ଆତ୍ମା ସବୁ ସେଇଠି ଅଛନ୍ତି। ପଳେଇ ଶୀଘ୍ର ଘରକୁ। ପଠଉଛି ନନାକୁ, ନହେଲେ ପଠଉଛି।
ଫୋନ୍ ରଖ। ମାଉସୀ, ରାଗି କିଛି ମାନେ ପୁରା ଫୋନ୍ କଲା। ତୁ କ'ଣ ପାଇଁ ଫୋନ୍ କରୁଛୁ?
ରାତିରେ?
କ'ଣ ଚାହୁଁଛ କ'ଣ ତମମାନେ ମୋ ପାଖରୁ ଆଉ?
ତୁ ବ୍ୟାରେଜ କତିରେ ରାତି ଆସି 8:30 ହେଲାଣି, ଜାଣିଛୁ ନା ଏଠି କଣ ଅଛି ବୋଲିକି?
ପାଣି ନଈ ବଢିଛି, ମୁଁ ଡେଇମି, ମରିମି ପୁରା, ବାସ୍।
ମାନେ ନଈକି ଭଣ୍ଡୁଅନ୍ତିନି, ମରିବୁ ସେଠି, ଜାଣିଛୁ ନା? ଜାଣିଛୁ ନା ସତ କଥା?
ମୁଁ ପା ଆସିଛି ମରିବା ପାଇଁ।
ସେଠି ଜାଣିଛୁ ନା କେତେ ଆତ୍ମା ବୁଲୁଛନ୍ତି ସେଠି? ଏଇଥର
ତୁ କିଏ? ତୁ କିଏ ମତେ କହିବା ପାଇଁ? ଆଁ?
ତୋ ମାଉସୀ।
ତୁ ଫୋନ୍ ରଖ ମୋର, ବାସ୍। ତ ୟା ପରେ ଫୋନ୍ କରି ମୁଁ ଉଠେଇବିନି, କାହିଁକିନା ମୁଁ ଡେଇଁ ସାରିଥିବି। ହେଲା, ରଖ ଫୋନ୍।
କରୁନ, ଏମିତିଆ କରୁଛ।
ମାମା, ତାପରେ ସେ ତତେ ଫୋନ୍ କରିବ। ତତେ ଫୋନ୍ କରୁଛି, ମୁଁ ଆଉ ଉଠେଇବିନି। ଚାଲୁ ଚାଲୁ ଚାଲୁ, ଫୋନ୍ ସେମିତି କରିଥାଉ। ଏସିଟା ଟିକେ ନଦା ଗରମ ହେଲେ ଜଲ୍ଦି ଏସିଟା ନଦା ଗରମ ହେଲେ।
ତୁ ତ ଏଇଆ କରୁଛୁ ନା?
ମୋତେ ସେ ବାରମ୍ବାର ଫୋନ୍ କରୁଛି, ମୁଁ ତା ଫୋନ୍ ଟୋଟାଲି ଉଠଉନି। ସିଲୁ ବି ଫୋନ୍ କରିଥିଲା, ମୁଁ ତା ଫୋନ୍ଟା କାଟି ଦେଇଥିଲି। ପୁଣି ଫୋନ୍ କଲା। ଏଇଟା ଉଠେଇଦେବି, ଉଠେଇଦେବି, ୟା ପରେ କହିଦେବି।
ହ୍ୟାଲୋ ଅନାନି, ମୋ ମୁଣ୍ଡ ଗରମ କରିବୁନି। ସେତେବେଳେ ମୁଁ ତୋ ସାଙ୍ଗରେ ନାଗିଛି ହେଲା, ଅଧିକ ଛୋଡ଼ି ଛୋଡ଼ା ହଉଛୁ ସେତେବେଳୁ। ଆଁ, ଗୋଟେ ମୋ ମୁଣ୍ଡ ଗରମ କରୁଛୁ। କୋଉଠି ଯାଇକି ବସିଥିବେ ରାତିରେ? ଝିଅ ଛଡା ଯାଇଛୁ, ଗୋଟେ ଫୋନଟା ଚଲେଇଛୁ ସେତେବେଳୁ, ମୋ ଫୋନଟା କଲାବେଳୁ ବାରମ୍ବାର କାଟୁଛୁ। ଗାଣ୍ଡି ହେଲା, ଘରକୁ ସିଧା ଚାଲେ। ବହୁତ ଦେଖି ହଉଛି, ଛୋଡ଼ି ହଉଛି। ସେତେବେଳୁ ମୁଁ ଗୋଟେ ଫୋନଟା କରୁଛୁ, ମୋ ଫୋନଟା କାଟୁଛୁ। କଣ ପାଇଁ ମୋ ଫୋନଟା କାଟୁଛୁ? ମରିବି ଯଦି ସବୁ ଲୋକକୁ ସବୁ ଯାଆନ୍ତି ଜଣେଇକି ମରିବା ପାଇଁ। ମୋ ମୁଣ୍ଡ ସେତେବେଳୁ ଗରମ କଲାଣି। ଗୋଟେ ଛୋଟ ଭାଇଟେ କରିଛି ଶଳା, ତୁ ଶଳା ଜାଣିଛୁ ସେଠି ଗୋଟେ ଚଲେଇଛୁ ଗୋଟେ ପାଲା ଆଦି। ଗୋଟେ ଫୋନଟା କଲାବେଳକୁ ଫୋନଟା କାଟୁଛୁ, କହିଲା ମୁଁ ଗ୍ୟାରେଜ ଉପରେ। ଏ ମାମୁନା, ନାଇଁ, ଏଇଟା ଗୋଟେ ମୁଁ ଗୋଟେ ମରୁଛି, ଫୋନଟା ମୋ ମୁଣ୍ଡ ଗରମ କଲାଣି। ଫୋନ କରିଛି ତାକୁ।
ଆଁ ଓଇ, ଶୁଭାଯାଉଛି ତତେ କିଛି?
କ'ଣ?
ଚୁପଚାପ ଘରକୁ ଫେରେ ହେଲା। ଏତେ ଏତେ ଓଭର ଆକ୍ଟିଂ କରନି ହେଲା। ତୁ କଣ ଏମିତି ହଉଛୁ? ଛୋଟ ଛୋଟ କଥାରେ କଣ ଏମିତି କାନ୍ଦୁଛୁ? ମୁଁ ତ ବହେ ମାଡ଼ ଖାଉଛି ଘରେ। ମୁଁ ତ ସେମିତି କହିକି ପଳେଇଲି। ତାପରେ କଣ ରାତି ଏମିତି ଆସିକି 8ଟା ହେଇଗଲାଣି, 9ଟା ବାଜିବ।
ମାମା କହୁଛି ବହେ ମାଡ଼। ଏଇ ସିଲୁ କହୁଛି ମୁଁ ବହେ ମାଡ଼ ଖାଉଛି, ପୁଣି ରହୁଛି। ମୁଁ କହୁଛି ବହେ ମାଡ଼ ଖାଉଛି।
ବ୍ୟାରେଜ ଉପରେ ଛିଡା ହେଇଛି।
ଏମିତି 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 ହେଲେ ନେକ୍ସଟ ଟାଇମ ଜିମ୍ ବି ବନ୍ଦ ହେଇଯିବ, ଆଉ କୁଆଡେ ବାହାରକୁ ଛାଡିବେନି, ମନେ ରଖିଥା।
ଆଉ ବଞ୍ଚିଥିମି ଯେ ଜିମି ଜିମି।
ତୁ ବଞ୍ଚିବୁ ଏମିତି କଥା କଣ କହିଲୁଣି ପୁଣି?
ଆଉ ସେ ଡ୍ରେସ
ଯୋଉ ଡ୍ରେସ ମୋ ପାଖକୁ ନେଇକି ଯାଇଛୁ, ମୋର ଯୋଉ ଡ୍ରେସ ଯୋଉଟା ଛୋଟ ହେଇଗଲାଣି, ସେଟା କିଏ ପିନ୍ଧିବ କି? ଅତି ଅତି ଓଭର ଷ୍ଟାଇଲ, ମାନେ ଓଭର ସ୍ମାର୍ଟ ହବନି। ଘରକୁ ଚୁପଚାପ ଆସେ। ସେ ବ୍ୟାଗ ଅଧା ବାଟକୁ ଆସେ, ନନା ନନା ଆସି ଆସୁଛି, ଆସିକି ନେବେ ତତେ।
ତା ଅଜାକୁ ପଠଉଛି ରହ, କହିଦେବି ତା ଅଜା କତିରେ।
ହଁ।
କଣ ପାଇଁ ତାଙ୍କୁ କିଛି କହିବା ଦରକାର ନାହିଁ।
ତା ଅଜାକୁ କଲ୍ କରୁଛି।
ମନା କହିବୁନି, ମନା କରିବି ଏବେ କଣ?
ର ର, ଶୁଣୁ ଶୁଣୁ।
ତା ଅଜାକୁ ପଠଉଛି ରହ।
ଶୁଣୁ ଶୁଣୁ।
ହ୍ୟାଲୋ।
ଅଜାକୁ ମାମୁକୁ କିଛି କହନା।
ନା, ମୁଁ କହିବି ନା, ଭାଗିକି ଫୋନ କରି କହିବି ତ ଅଜା କହିଲେ ଗାଡିରେ ଯେ ବସିଛି କୁଟି କୁଟି ପାଣିରେ ପକେଇ ପକେଇ ମାରିକି ଆସିବେ। ହେଲା, ବହୁତ କଣ ଗୋଟେ ଏତେ ଉଦ୍ଧତ ହଉଛୁ ଝିଅ ଛୁଆଟା। ଛୋଟ ଛୋଟ କଥାକୁ ନେଇ ଘର ବାହାରକୁ ପଳେଇଛୁ ପଦାରେ। ତ ଏତେ ସାହସ ନା ତୁ ଗ୍ୟାରେଜ ଉପରେ ଯାଇ ଛିଡା ହେଇଛୁ? ହଁ? ସେ ଆମେ କହୁଥିଲୁ ମୋ ବୋଉ ଆମକୁ ଏତେ ବାରିଛି, ଆମେ କୁଆଡେ ଯାଉନଥିଲୁ ଘର ଛାଡିକିନି। ତୁ ଏଡ଼ିକି ଡିମ ହବୁ ନେଇ ତୁ ଗ୍ୟାରେଜ ଉପରକୁ ପଳେଇଲୁଣି, ତୋର ଏତେ ସାହସ? ମୁଁ ଭାବୁଛି ତୁ ମୋ ସାଙ୍ଗେ ମଜା କରୁଛୁ ବୋଲି। ମତେ ଘଣ୍ଟେ ହେଲାଣି, ମୁଁ 3 ଗ୍ଲାସ ପାଣି ପିଇ ସାରିଲିଣି।
ମାମୁଁ।
20 ଥର ଫୋନ।
ନା ନା, ତୋ ଅଜା ମାମୁଁ କାହାକୁ କିଛି କହିବା ଦରକାର ନାହିଁ।
ଭାଗିକି ଫୋନ କରୁଛି।
ନା, କଣ ପାଇଁ ସିଏ ମାଲେସିଆ ଯିବେ, ସେ ବ୍ୟସ୍ତ ଅଛନ୍ତି ଆମ କାମରେ ତୁ।
ଟାଇମ ଅଛି ହେଲା, ତୁ ସତ ସତରେ ମାନେ ଫେରି ଆସେ, ନହେଲେ ତୁ ଜାଣିଛୁ ନା ମାମାର ଆଖି ପୁରା ଲାଲ ହେଇକି ପୁରା ରାଗି ହେଇ ଫ ଫ ହଉଛି, ମତେ କୁଆଡେ କୁଟି ଦବ। ତୁ ଚୁପଚାପ ଆସେ ହେଲା। ଏମିତି କଣ ଛୋଟ ଛୁଆ ଭଳିଆ ହଉଛୁ? ତୁ ଛୋଟ ଛୁଆ ହେଇକି ରହିଛୁ ନା କଣ? ମତେ ବଢିଆ ଜ୍ଞାନ ଦେଇ ଦଉଛୁ ସେତେବେଳେ, ଏବେ କଣ ହେଇଗଲା ସାଙ୍ଗେ ସାଙ୍ଗେ? ହଁ, ସେଇଆ।
ମୁଁ ଆଉ ଯିବିନି, ମୁଁ ବିଷ ଖାଇ ଦେଇଛି।
ବିଷ ଖାଇ ଦେଇଛୁ ତୁ, ହେଲେ ପଇସା କୋଉଠୁ ଆସିଲା ତୋ ପାଖରେ? ଆ ପଇସା କୋଉଠୁ ଆସିଲା? ତୁ ପୂଜା ନେଇ, ମୁଁ କହୁଛି ତୁ ଛୋଟ ଛୁଆ ହେଇନୁ, ଚୁପଚାପ ଫେରେ।
ମୁଁ କନିଆରି ଫଳ ଖାଇ ଦେଇଛି।
ରାଜା ବି କେବେ ଫୋନ କରିବି, କନଫରେନ୍ସ କରୁଛୁ ହେଲା।
ରଖୁଛି, ତାକୁ ଫୋନ କରୁଛି ରଜା କତିକି।
ନା ନା ନା, ଶୁଣୁ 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 ଶୁଣୁ।
ହଁ, ଆସିବୁନି, ମୁଁ କରିବି।
ମୁଁ କନିଆରି ମଞ୍ଜି ଖାଇ ଦେଇଛି।
ମୁଁ ଅଜାକୁ ଫୋନ ଲାଇନରେ ଥା।
ରହ, ଶୁଣୁ ଶୁଣୁ। ଶୁଣୁ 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 ଶୁଣୁ, ହ୍ୟାଲୋ ହ୍ୟାଲୋ।
ହଁ।
ମୁଁ ବା ଘରେ ଅଛି।
ନାନୀ, ଜୋତା ଖାଇ।
It's a prank, prank.
ବାଳ କରୁଛୁ ନା?
ମାଉସୀ, ଭାଷା ସଂଯମତା କର ତୁ କ୍ୟାମେରା।
ତୁ ଟିଣ କରିଦେଲୁଣି, ଘଣ୍ଟେ ହେଲାଣି, ମୋ ପିଠାଟା ପୋଡିଗଲା ଗୋଟେ ଫାଳ।
ପ୍ରାଙ୍କ। उल्लू बन गए, उल्लू बन गए।
ମାମା ବି ସେଇଆ ନା, ମା ଝିଅ ମିଶିକି ମୋ ସାଙ୍ଗରେ ପ୍ରାଙ୍କ କରୁଛ।
ଭିଡିଓ କଲଟା ଉଠା।
ଆଉ ଘୋଡ଼ା ଡିମ କଲଟା ଉଠେଇବି ନା?
ଉଠା ଉଠା।
ଆଉ ପିଠାଟା ପୋଡିଗଲା।
ଏଇ ଦେଖେ, ଆମେ ଚାରି ଜଣ କରୁଛୁ, ମୁଁ, ମାମା, ରାଧା, କାହ୍ନା ମିଶିକି। ଏଇ ଦେଖ, ସେଟଅପ୍ ଦେଖ।
ମୁଁ ପୁରା ଟେନସନ ହେଇକି ରହିଛି।
ଏଇ ଦେଖେ।
ଏଇଟା ସିଧା ତୋ ଅଜା କତିକି ଲଗେଇଥାନ୍ତି।
ଏଇଠିକି ଟିକେ ହାଏ କହ।
ମୋ ପିଠାଟା ପୋଡିଦେଲୁ।
ହାଏ କହ।
ଛେନା ଗୁଡ ନା, ମୁଁ ସେ ଭିଡିଓ ଫିଡିଓ କରିନା, ମୁଁ ଯୋଉ ଅଖାଡ ୱାର୍ଡ ଯୋଉ ଭାଷାରେ କହୁଛି ସେଟା ଛାଡିବୁନି ମୋର।
ଛାଡ଼ିବି, ସବୁ ଛାଡ଼ିବି, ସବୁ ସବୁ ଛାଡ଼ିବି। ତୁ ଏଇଆ କହିଛୁ, ସବୁ ଛାଡ଼ିବି। କଣ ହେଲା କି? ସବୁ ଛାଡ଼ିବି। ତୁ କାହିଁ କହୁଛୁ? ଦେଖା।
ଦେଖ, କଳା ପୋଡି ଯାଇଛି।
ପିଠା ପୋଡ଼ି ଯାଇଛି ମୋ ମାଉସୀର।
ପୋଡିଗଲା ପିଠାଟା ନଷ୍ଟ।
ହଉ, ତ ଆପଣମାନେ ଦେଖିଲେ ପ୍ରାଙ୍କ କଲ୍ଟା କେମିତି ହେଲା ମାଉସୀ ସହିତ। ଆଉ ଟିକେ ବେଟର୍ ବି ହେଇପାରିଥାନ୍ତା, ମୁଁ କିନ୍ତୁ ଜାଣିକି ବନ୍ଦ କରିଦେଲି, କାହିଁକିନା ଯଦି ବାପା ମାମୁଁ ଘରେ ଯଦି କିଏ ଜାଣିଲେ ନା, ମୋ ପ୍ରାଙ୍କ ପୁରା ଛଡ଼େଇ ଦେବେ, ପୁରା ପ୍ରାଙ୍କ ଛଡ଼େଇ ଦେବେ। ଯାହା ହଉ ମାମା, ତୋତେ ଅଶେଷ ଅଶେଷ ଧନ୍ୟବାଦ, ମୋ ପ୍ରାଙ୍କରେ ଟିକେ ମୋତେ ସହଯୋଗ କଲୁ, ଯେଉଁଥିରେ କି ମୁଁ ସକ୍ସେସ୍ ହେଇଗଲି। ମାଉସୀ ଯେଉଁ ଭାଷା କହିଛି, ପ୍ଲିଜ୍ କେହି ଖରାପ ଭାବିବେନି। ଏ ରାଗି ଅତି ଗରମ ହେଇଗଲା ପରେ ସେ କହିଦେଇଛି। ତ ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ପ୍ରାଙ୍କ ଭିଡ଼ିଓଟା କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ଆଉ ନେକ୍ସଟ ପ୍ରାଙ୍କ ଆମେ କାହା ସହିତ କରିବା, ସେଇଟା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିଦେଇଥିବେ, ଯେଉଁଥିରେ କି ମୋତେ ଇଜି ହେବ ଆଉ ମୁଁ କରିବି। ଆପଣମାନେ କିଛି ବି ପ୍ରାଙ୍କ ଦେଇପାରନ୍ତି, କିଛି ବି ଚ୍ୟାଲେଞ୍ଜ ଦେଇପାରନ୍ତି, ଯେଉଁଥିରେ ବି ମୁଁ ତାକୁ କ୍ଲିୟର ମାନେ କରିବା ପାଇଁ ଚାହିଁବି। କିନ୍ତୁ ବେଶୀ ହାର୍ଡ଼ ବାଲା କରିବିନି, କାହିଁକିନା ଆମ ଘର ଲୋକ ବହୁତ ହାର୍ଡ଼। ଦେଖୁଛନ୍ତି ତ ଏଇ ପ୍ରାଙ୍କରେ କେ କ'ଣ କ'ଣ ସବୁ ଉଡ଼ିଲା। ତ ଟିକେ ଆସ୍ତେ ଆସ୍ତେ ଦେଖିକି ଭାବିଚିନ୍ତିକି କହିବେ କାହାକୁ ପ୍ରାଙ୍କ କରିବା, କାହାକୁ ଆଉ କେମିତି କ'ଣ କରିବା, ତ ପ୍ଲିଜ୍ କହିବେ। ଆଉ ଯଦି କିଛି ଭୁଲ ଥିବ, ତାହେଲେ ପ୍ଲିଜ୍ କ୍ଷମା କରିବେ। ମୁଁ ଏଇଠି ହାତ ଯୋଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କ୍ଷମା କରିବେ। ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।